ଭାଇମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ଅଛି ମୁଁ ଆପଣମାନଙ୍କୁ କହିବି, ପିଏମ୍ କିଷାନର ଯଦି ଆପଣମାନେ ପଇସା ପାଉନାହାନ୍ତି, ଆପଣମାନେ କେମିତି ପଇସା ପାଇବେ। ବହୁତ ସହଜ ଉପାୟରେ ଆପଣମାନେ ନିଜ ମୋବାଇଲରେ କରିପାରିବେ। ଆଉ ଦେଖନ୍ତୁ, ଏବେ ପିଏମ୍ କିଷାନର ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟା ହେଲା eKYC। ଆଉ eKYCଟା କରିବା ନିହାତି ଦରକାର, କାରଣ eKYC କଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ, ଦେନ୍ ଆପଣଙ୍କ ସେମାନେ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ଼ ଥ୍ରୋରେ ପଇସା ପଠାଇବେ। ଦେନ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ଡିପୋଜିଟ୍ ହେବ। ସୋ ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ କରିବା ନିହାତି ଦରକାର। ତ କେମିତି କ'ଣ କରିବେ, ସେଇଟା ମୁଁ କହୁଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯେକୌଣସି ବି ବ୍ରାଉଜର୍ ଥିବ, ଯାହା ବି ବ୍ରାଉଜର୍ ଥିବ, ଆପଣମାନେ ଖୋଲିଦେବେ। ତାପରେ ସେଠି କ'ଣ କରିବେ ନା ଗୁଗୁଲ୍ ଉପରେ ଟ୍ୟାପ୍ ମାରିଦେବେ। ଦେଖନ୍ତୁ, ଗୁଗୁଲ୍ ଉପରେ ଟ୍ୟାପ୍ ମାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ସର୍ଚ୍ଚ କ'ଣ କରିବେ, ସିମ୍ପଲି ଆପଣମାନେ ଏଠି ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ଏମିତି ପିଏମ୍ କିଷାନ ଲେଖିଦେବେ, ଦେନ୍ ଆପଣମାନେ ସର୍ଚ୍ଚ ମାରିଦେବେ। ଦେଖନ୍ତୁ, ତାପରେ ଅଫିସିଆଲ୍ ସାଇଟ୍ ଆସିଯିବ ପିଏମ୍ କିଷାନର। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି। ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏ ସାଇଟ୍ଟା ଯେଉଁ ଖୋଲିଗଲା, ଦେଖନ୍ତୁ, ଏଇଟା ପିଏମ୍ କିଷାନର ଆମର ଅଫିସିଆଲ୍ ସାଇଟ୍। ଦେନ୍ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆଉ ଗୋଟେ ଲେଖା ହେଇଛି eKYC। ଦେଖନ୍ତୁ, ଫାଷ୍ଟ ଆପଣ ଜାଣନ୍ତୁ eKYC କ'ଣ, କେମିତି ଜାଣିବେ। ଦେଖନ୍ତୁ, ଏଇ ଉପରେ ଯେଉଁ ଲେଖା ହେଇଛି "Know about eKYC process"। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି "Know about eKYC process", simply ତାରି ଉପରେ କ୍ଲିକ୍ ମାରିଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଓଡ଼ିଆ ଲେଖା ହେଇଛି, ସିମ୍ପଲି ଆପଣମାନେ ଓଡ଼ିଆରେ ମାରିକି ସବୁ ପଢ଼ିଦେବେ। ଦେଖନ୍ତୁ, କାହିଁକି ଆବଶ୍ୟକ, KYC କରିବାର ପଦ୍ଧତି, OTP ଆଧାରିତ, ଆଉ ଗୋଟେ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ମାନେ ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ଦେଖନ୍ତୁ ଫେସ୍, ଆଉ ଗୋଟେ ତୁମ ଫେସ୍ ଅଥେଣ୍ଟିକେସନ୍, ଆପଣଙ୍କ ଫେସ୍ ଦେଖିକି ନେବ। ତ ଦେଖନ୍ତୁ, ଏଇଟା କରିବା ନିହାତି ଦରକାର। ଏବେ ଦେଖନ୍ତୁ, ଏବେ ବି ମଧ୍ୟ ଗାଁକୁ ମଧ୍ୟ ଆସିଥିଲେ, ଏବେ ସବୁ ଅଫିସର ମାନେ କରୁଥିଲେ। ଆଉ ସେଠି ବି ଯଦି ଆପଣଙ୍କର ଫେଲ୍ଡ ବି ହେଇଯାଇଛି ନା, ଆପଣମାନେ ଏଇଠି ଚାହିଁଲେ OTP ସାହାଯ୍ୟରେ କରିଦେବେ। ଆଉ ସେଠି ବି ଯଦି ଫେଲ୍ଡ ଆପଣଙ୍କର ବି ସେ କାଟି ଦେଇଥିବେ, ଡିସକନେକ୍ଟ କରିଥିବେ, ଆପଣ ଏଠି OTP ସାହାଯ୍ୟରେ କରିଦେଲେ ଆପଣ ପୁଣି ଥରେ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ପୁଣି ପଇସା ପାଇବେ। ଆଉ ସେଥିପାଇଁ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଏବେ ଦେଖନ୍ତୁ, ଆପଣ KYC କରିବେ କେମିତି। ଦେଖନ୍ତୁ, ଯେଉଁ ଲେଖା ହେଇଛି eKYC, ଦେଖନ୍ତୁ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଅଛି ଫାର୍ମର କର୍ଣ୍ଣରରେ eKYC। ଦେଖନ୍ତୁ, ଗୋଟେ ଟ୍ୟାବ୍ ଅଛି, ସିମ୍ପଲି ତାରି ଉପରେ କ୍ଲିକ୍ ମାରିବେ। ଦେନ୍ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କରିବେ ନା ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଏକ OTP ଯିବ। OTPଟାକୁ ଆପଣମାନେ ଏଇଠି ଦେବେ, ଭେରିଫାଇ କରିଦେବେ। ଦେନ୍ ଆପଣଙ୍କର 2 ମିନିଟ୍ ଭିତରେ ଆପଣଙ୍କର ସକ୍ସେସଫୁଲି ହେଇଯିବ, KYC Don ହେଇଯିବ। ଡନ୍ ହେଲା ପରେ ଆପଣଙ୍କୁ କ'ଣ ଦେଖିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା ଦେଖନ୍ତୁ, OTP based KYC ହେଲା ଆଧାର ନମ୍ବର। ଏଇଠି ଆପଣମାନେ ଆଧାର ନମ୍ବର ଦେଇଦେବେ, ମୁଁ ମଧ୍ୟ ଦେଇଦେଇଛି। ଆଉ ଦେଖନ୍ତୁ, ମୋର ଏଠି ଅଲରେଡ଼ି ମୁଁ KYC କରିଦେଇଥିଲି। ଆଉ ଦେଖନ୍ତୁ, ଏଠି ଆପଣ ଆଧାର ନମ୍ବର ଦେଲା ପରେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ମୋର ହେଇଯାଇଛି। ଦେଖନ୍ତୁ, ଲେଖିଲା "eKYC is already done"। ଦେଖନ୍ତୁ, ମୋର ହେଇଯାଇଛି। କିନ୍ତୁ ଆପଣଙ୍କର ଯେହେତୁ ହେଇନଥିବ, ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ଦେନ୍ ଆପଣମାନେ OTP ଏଠି ଦେଇଦେବେ। ଆଉ କିଛି ଏକ୍ସଟ୍ରା କିଛି କରିବାର ନାହିଁ। ସିମ୍ପଲି OTP ଯିବ, OTP ଏଠି ଦେଇଦେବେ। OTP ସାହାଯ୍ୟରେ ଆପଣଙ୍କର ମଧ୍ୟ ଅଥେଣ୍ଟିକେସନ୍ ହେଇଗଲା। ଆଉ ଆପଣମାନେ ଆପଣଙ୍କର ଭେରିଫାଇ କରିଦେବେ। ଦେନ୍ ଆପଣଙ୍କର ଯଦି ବି କିଛି ପଇସା ପତ୍ର ବାକି ଥିବ, କିସ୍ତି ଆସିନଥିବ, ତା ମଧ୍ୟ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ସୋ ଦେଖନ୍ତୁ, ଏଇ ଥିଲା ଆଜିର ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଆଉ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆଉ ଯଥାଶୀଘ୍ର ଏଇଟା କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁମାନଙ୍କ ଚିହ୍ନା ପରିଚୟରେ ଯଦି କାହାର ପିଏମ୍ କିଷାନର ନାଁ ଅଛି, ଆଉ ସେମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣମାନେ ତାଙ୍କୁ ଏ ଭିଡ଼ିଓଟି ପଠାନ୍ତୁ। ଆଉ ସେମାନେ ଭିଡ଼ିଓ ଦେଖି ଅତି ସହଜରେ ନିଜ ମୋବାଇଲରେ କରିପାରିବେ KYC।